ପଶ୍ଚିମ ଦକ୍ଷିଣରେ ବର୍ଷା ବିତ୍ପାତ, ଉଛୁଳୁଛି ବିଭିନ୍ନ ନଦୀ। ବଲାଙ୍ଗୀର, ସୋନପୁର, ବରଗଡ଼, କନ୍ଧମାଳରେ ସାଂଘାତିକ ବନ୍ୟା ସ୍ଥିତି। ଆହୁରି 24 ଘଣ୍ଟା ବର୍ଷିବ। ବନ୍ୟା ଆଶଙ୍କା ଥିବା 7 ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ। କାଶ୍ମୀର ମାମଲାରେ କଟକଣା କୋହଳ କରିବାକୁ ମନା କଲେ ସୁପ୍ରିମକୋର୍ଟ। କହିଲେ ସ୍ଥିତି ସୁଧୁରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କେବେ ଫେରିବ ସ୍ୱାଭାବିକ ସ୍ଥିତି, କେନ୍ଦ୍ରକୁ ପଚାରିଲେ ପ୍ରଶ୍ନ। ସେପଟେ ରାହୁଲ ଓ ରାଜ୍ୟପାଳଙ୍କ ମଧ୍ୟରେ ବାକ୍ଯୁଦ୍ଧ। ଫୋକସ୍ରେ ଏବେ ପୌର ଭୋଟ, ଘୋଷଣା ହୋଇନି ତାରିଖ। ଗତ ବିଧାନସଭା ଫଳାଫଳକୁ ଦେଖି ଅଙ୍କ କଷାରେ ବ୍ୟସ୍ତ ରାଜନୈତିକ ଦଳ। ବିଧାନସଭା ୱାରି ତାଲିକାରେ 73ଟି ବିଜେଡି, 19ଟି ବିଜେପି, 8 କଂଗ୍ରେସ ଓ ଗୋଟିଏ ଆସନରେ ଜିତିଛନ୍ତି ସ୍ୱାଧୀନ। ଅଯୋଗ୍ୟ କାଳିଆ ହିତାଧିକାରୀ ବାଛିବା ପାଇଁ ବଢ଼ିଲା ଡେଡଲାଇନ୍। 27 ତାରିଖ ଯାଏ ଯାଞ୍ଚ। ଏପର୍ଯ୍ୟନ୍ତ ସରିଛି 13 ଲକ୍ଷ ହିତାଧିକାରୀଙ୍କୁ ଚିହ୍ନଟ। ସେପଟେ ଯାଞ୍ଚ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଲେ ଚାଷୀ ଓ ଚାଷୀ ନେତା। ପୃଥିବୀ ଛାଡ଼ିବ, ଚନ୍ଦ୍ରର କକ୍ଷପଥ ଅଭିମୁଖେ ମୁହେଁଇବ ଚନ୍ଦ୍ରାୟନ 2। ଭୋର 3:30ରେ ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ। ସେପ୍ଟେମ୍ବର 7ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ଲ୍ୟାଣ୍ଡର। ଇତିହାସ ଅପେକ୍ଷାରେ ଇସ୍ରୋ। କ୍ଲାସ୍ 1ରୁ ଇଂରାଜୀ ଶିକ୍ଷା। ରାଜ୍ୟ ସରକାରଙ୍କ ଫୋକସ୍ରେ ଇଂରାଜୀ, ଗଣିତ ଓ ବିଜ୍ଞାନ ତିନିଟି ବିଷୟ ପାଇଁ ରହିବ ଦେଢ଼ ଘଣ୍ଟା ଲେଖାଏଁ ପିରିୟଡ଼। ଷଷ୍ଠରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ନିୟମ। ପାଇଲଟ ବେସିସ୍ରେ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ। ଏବଂ ଦିନକ ପରେ ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ ଉତ୍ସବ ପାଇଁ ପ୍ରଦର୍ଶନୀ ପଡ଼ିଆରେ ଫୁଲ୍ ଡ୍ରେସ୍ ରିହର୍ସାଲ। ରାଜ୍ୟବ୍ୟାପୀ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ଡିଜି। ସବୁ ଜିଲ୍ଲାର ଏସ୍ପିଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା।